ଚଳିତ ବର୍ଷ ଚୈତ୍ର ଶୁକ୍ଳ ଷଷ୍ଠୀ 3/4/2025 ତାରିଖ ଗୁରୁବାର ଦିନଠାରୁ ଚୈତ୍ର ପୂର୍ଣ୍ଣିମା 11/4/2025 ତାରିଖ ପର୍ଯ୍ୟନ୍ତ ମେହେରନଗର ସେକ୍ଟର 13 ଏବଂ 14ଠାରେ ଶ୍ରୀ ଶ୍ରୀ ବାସନ୍ତୀ ଦୁର୍ଗାପୂଜାର 27ତମ ବାର୍ଷିକ ଉତ୍ସବ, ଅଷ୍ଟପ୍ରହରୀ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମେଳା ସେକ୍ଟର 14 ଦୁର୍ଗାପୂଜା ମଣ୍ଡପ ପ୍ରାଙ୍ଗଣରେ ମହାସମାରୋହରେ ପାଳିତ ହେଉଛି। ଏଣୁ ଶ୍ରୀ ଶ୍ରୀ ବାସନ୍ତୀ ଦୁର୍ଗାପୂଜା କମିଟିର ସଦସ୍ୟମାନେ ସମସ୍ତ ଭକ୍ତଙ୍କୁ ଏହି ପୂଜନ ଉତ୍ସବରେ ଯୋଗଦାନ ପୂର୍ବକ ମାଙ୍କ ଦର୍ଶନ ଓ ଆଶୀର୍ବାଦ ଲାଭ କରିବା ସହିତ ପ୍ରସାଦ ସେବନ ପାଇଁ ଅନୁରୋଧ କରିଥିଲେ। ଏହି ଅବସରରେ 8/4/2025 ତାରିଖରେ ପ୍ରଭାତରୁ ନାମ ସଂକୀର୍ତ୍ତନ କରିବା ସହିତ ରାତ୍ରି 7 ଘଟିକା ଠାରୁ ପ୍ରସାଦ ସେବନ, ହରିହାଟର ଆୟୋଜନ କରାଯାଇଥିଲା। ଅନେକ ଭକ୍ତଙ୍କର ସେଠାରେ ସମାଗମ ହୋଇଥିଲା। ଭକ୍ତ ସପରିବାର ମା ବାସନ୍ତୀ ଦୁର୍ଗାଙ୍କ ଦର୍ଶନ ସହିତ ମଣ୍ଡପ ପାଖରେ ସୁସଜ୍ଜିତ ହୋଇଥିବା ପ୍ରଭୁ ଶ୍ରୀରାମ ଓ ହନୁମାନଙ୍କ ସୁନ୍ଦର କୁଞ୍ଜଗୁଡ଼ିକୁ ଦର୍ଶନ ମଧ୍ୟ କରିଥିଲେ। ପୂଜା ଆରମ୍ଭ ଦିନଠାରୁ ଅନେକ ଭକ୍ତଙ୍କ ସେଠାରେ ସମାଗମ ହୋଇଥିଲା। ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କରିବା ସହିତ ପ୍ରସାଦ ସେବନ ଓ ମେଳାର ଆନନ୍ଦ ମଧ୍ୟ ଭକ୍ତ ଅନୁଭବ କରିବାର ଦେଖାଯାଇଥିଲା। ମା ବାସନ୍ତୀ ଦୁର୍ଗାଙ୍କ ପୂଜା କମିଟିର ସଦସ୍ୟ ଆଗାମୀ ବର୍ଷ ଏହିପରି ଉଚ୍ଚ କୋଟିର ଆୟୋଜନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ସମସ୍ତ ସଭ୍ୟ କର୍ମୀମାନେ ସହଯୋଗ କରିଥିଲେ। ତତ୍ସହ ସେକ୍ଟର 3 ବାସନ୍ତୀ ଦୁର୍ଗାପୂଜା କମିଟି ତରଫରୁ ବାସନ୍ତୀ ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ କୁମାର ପାଢ଼ୀଙ୍କ ସହିତ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।